ଫ୍ରେଣ୍ଡସ୍, ମୁଁ ରିତିକ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ସ୍କର୍ପିଓ ନେବାର ଅଛି ଯଦି ଆପଣମାନେ ଆସିପାରିବେ ଏଠିକି, କ୍ରେଟା ନେବାର ଅଛି ଯଦି ବି ଆସିପାରିବେ। ଭଲ ଭଲ ଗାଡ଼ି ଅଛି ସବୁ ଦେଖିବା। କିଆ ସନେଟ୍ ଅଛି, କ୍ରେଟା ସନରୁଫ୍ ଅଛି, ହଣ୍ଡା ସିଟି ଅଛି, ଛୋଟ ଗାଡ଼ି ଏସ୍ପ୍ରେସୋ ବି ଅଛି। ବଢ଼ିଆ ବଢ଼ିଆ ଗାଡ଼ି ଅଛି ଆପଣଙ୍କ ପାଇଁ, ଟେନସନ୍ ନିଅନ୍ତୁନି। ସିପୁ ଭାଇ ଅଛନ୍ତି, ଗାଡ଼ି ଦେଖାଇବେ। ଭାଇ ନମସ୍କାର।
ନମସ୍କାର ଭାଇ।
କ'ଣ ଭାଇ ଆଜି ହାଲଚାଲ କ'ଣ?
ବହୁତ ଭଲ ଭାଇ।
ଆଉ ଆମ କଷ୍ଟମରକୁ ଆଜି କ'ଣ ପୁରା ଜବରଦସ୍ତ କଲେକ୍ସନ୍ ମିଳିବ?
ସବୁବେଳେ ତ ବାବା କାର ଦୁଇଟା ଜିନିଷ, ବେଷ୍ଟ କଲେକ୍ସନ୍, ବେଷ୍ଟ ପ୍ରାଇସ୍। ଆଉ ଏ ମନ୍ଥରେ ବି ଆପଣଙ୍କୁ ସେଇଭଳିଆ କଣ୍ଡିସନର ଗାଡ଼ି ଦେବ। ଆପଣଙ୍କର ଭର୍ନା ଦରକାର, ମହିନ୍ଦ୍ରା ଥାର୍ ଦରକାର, XUV 300 ଦରକାର, ସବୁ ପ୍ରକାର ଗାଡ଼ି ବି ଆମ ପାଖରେ ଆଭେଲେବଲ୍ ରହୁଛି। ସନରୁଫ୍ ଠାରୁ ଆରମ୍ଭ କରି ସ୍ମଲ୍ ସେଗମେଣ୍ଟ, ମଲ୍ଟି ସେଗମେଣ୍ଟର ଗାଡ଼ି ଆମ ପାଖରେ ଆଭେଲେବଲ୍ ରହୁଛି।
ଆଭେଲେବଲ୍ ରହୁଛି। ଆଉ ତା ସହିତ କଥା ହେଇଯିବା, କେତେ କ'ଣ ବଜେଟରୁ ଷ୍ଟାର୍ଟିଂ ହେଉଛି?
ଆଜି ଷ୍ଟାର୍ଟିଂ କରିବା ସେଇ 3.5ରୁ ଷ୍ଟାର୍ଟ କରିବା।
30-40 ହଜାର ଭଳିଆ ମୋ ପାଖରେ ଟଙ୍କା ଅଛି, ଡିପି ଦେଇକି ନେଇପାରିବେ ଗାଡ଼ି?
ହଁ, ଆରାମସେ ହେଇପାରିବ। ଯଦି ପ୍ରୋଫାଇଲ୍ ଭଲ ଅଛି, ଆରାମସେ ହେଇପାରିବ।
ଅଛି ଗାଡ଼ି? 30 ହଜାର ଦେଇ ଗାଡ଼ି ନେଇ ହେବ ତ?
ହଁ, ନିଶ୍ଚିନ୍ତ।
30,000 ଦେଇ ଗାଡ଼ି ନେଇପାରିବା। କେତେ ବଜେଟରୁ କେତେ ବଜେଟ୍ ଭାଇ ଗାଡ଼ି ଅଛି?
ଆଜି ଆମେ ଦେଖିବା ସେଇ 3.5ରୁ ଅପ୍ ଟୁ ଆମେ ଦେଖିବା 15 ଲକ୍ଷ ପର୍ଯ୍ୟନ୍ତ ଦେଖିପାରିବା।
3.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଦେଖିବା। ଲେଟ୍ ତାହେଲେ କରିବାନି ଜମା।
ନାଇଁ।
ଆଉ ଲୋକେସନଟା ଟିକେ କୁହ।
ଲୋକେସନଟି ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଡାହାଣ ପଟେ ରହୁଛି ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼ରେ ରହୁଛି ବାବା କାର୍ସ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀ ମେନ୍ କେନାଲ ପରେ ପରେ ବାଁ ପଟେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ ରହୁଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ପାତ୍ର ଇଲେକ୍ଟ୍ରୋନିକ୍ ବ୍ୟାକ୍ ସାଇଡ଼୍ରେ ଆପଣମାନେ ପାଇଯିବେ। ପାଇବାରେ କିଛି ଅସୁବିଧା ହେଲେ ସ୍କ୍ରିନ୍ ନମ୍ବର ଅଛି, କଲ୍ କରିବେ। ଜମା ଲେଟ୍ କରିବେନି, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ କ'ଣ ଗାଡ଼ି ଅଛି ଭାଇ, କ'ଣ କ'ଣ କଲେକ୍ସନ୍ ସବୁ ରଖିଛନ୍ତି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିନେବା। ଭାଇ ପ୍ରଥମ ଗାଡ଼ି, ଛୋଟ ଗାଡ଼ି, ଛୋଟ ବଜେଟ୍, ଛୋଟ ପଇସା, କେତେ ରେଟ୍?
ଏଇଟା 3.40 ଅଛି, ହୋଣ୍ଡା ବ୍ରିଓ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି। ଆର ସେମିତି ଯଦି ପ୍ରୋଫାଇଲ୍ ଭଲ ଅଛି, 40ରୁ 50 ହଜାର ଡାଉନ୍ ପେମେଣ୍ଟ ନିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
40ରୁ 50 ହଜାର।
ଆଜ୍ଞା।
ମାତ୍ର 40ରୁ 50 ହଜାର ଡିପି ଦିଅନ୍ତୁ, ହଣ୍ଡାର ବ୍ରିଓ ଭଳିଆ ଗାଡ଼ି ଘରକୁ ନେଇକି ଯାଆନ୍ତୁ ବାବା କାର୍ସରୁ। ଇଗ୍ନିସ୍ ଅଛି, କ'ଣ ଭାଇ ନେକ୍ସା ସିରିଜ୍ର ପ୍ରାଇସ୍?
ଏଇଟା 2018 ସିଗ୍ମା ମଡ଼େଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ମିଳିବ। ଆଉ ଗାଡ଼ି 45,000 ଜେନୁଇନ୍ ଗଡ଼ିଛି। ପେଟ୍ରୋଲ ତ ବହୁତ ବଢ଼ିଆ କଣ୍ଡିସନ୍, ମାନେ ମାଇଲେଜ୍ ବି ଭଲ ରୁହେ। ପ୍ରାଇସ୍ କଥା ହେଲେ 3,70,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆରାମସେ 70,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ।
70,000 ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରିକି ନେଇପାରିବେ। ହଣ୍ଡା ସିଭିକ୍ ଅଛି, କ'ଣ ଭାଇ ପ୍ରାଇସ୍?
ଏଇଟା ହୋଣ୍ଡା ସିଭିକ୍ ରହିବ, ZX model ରହିବ, ଅଟୋମେଟିକ୍, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ଆଉ ଏଇଟା ପୁରା ଲକ୍ଜରିୟସ୍ ଗାଡ଼ି, ପୁରା ଦେଖ ସେଟା ପୁରା ସବୁଠୁ ଲମ୍ବା ଗାଡ଼ି ଏଇଟା।
ପୁରା ଟପ୍ ମଡ଼େଲ।
ପୁରା ଟପ୍ ଆଣ୍ଡ ମଡ଼େଲ, ସନରୁଫ୍ ସହିତ ଆପଣଙ୍କୁ ମିଳିଯାଉଛି। 2020 ଲାଷ୍ଟର ଗାଡ଼ି ଅଛି, ପ୍ରାଇସ୍ ଅଛି 13.50, ତାପରେ ବି ନେଗୋସିଏବଲ୍ ହେବ। ଯଦି ବଜେଟଟା ଟିକେ।
ନୂଆ ଭାଇ କେତେ କ'ଣ ଆସୁଥିଲା?
ନୂଆ 27 ଲକ୍ଷ ସମଥିଙ୍ଗ ଆସୁଥିଲା।
27 ଲକ୍ଷ ସମଥିଙ୍ଗ ନୂଆ ଆସୁଥିଲା, ପ୍ରାଇସ୍ ଅଛି 13.50।
13.50।
13,50,000 ଅଛି। ଆସିଲେ ନିହାତି ଭାବରେ ଆପଣମାନେ ନେଗୋସିଏସନ୍ କରି ଗାଡ଼ିଟିକୁ ନେଇପାରିବେ। ଆଉ ଡିପି ଭାଇ କେତେ କ'ଣ ଲାଗିବ ଯେହେତୁ?
ଡାଉନ୍ ପେମେଣ୍ଟ ଯେହେତୁ ବଜେଟ୍ ହାଇ ରହୁଛି, ଆପଣଙ୍କୁ ସେଇ 2.5 ଲକ୍ଷରୁ 3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଲାଗିବ।
2.5 ଲକ୍ଷରୁ 3 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ। ନେକ୍ସଟ ପୁଣି ଆଉ ଗୋଟେ ଅଲ୍ଟ୍ରୋଜ୍ ଅଛି, କ'ଣ ଭାଇ ଡିଲ୍ ଅଲ୍ଟ୍ରୋଜ୍ର?
ଏଇଟା XZ+ ଅଛି, 2022ର ମଡ଼େଲ୍ ଅଛି, ଫାଷ୍ଟ ଓନର ଗାଡ଼ି ରହିବ, 17,000 ଜେନୁଇନ୍ ଗଡ଼ିଛି, କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ମିଳୁଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 7,80,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଦେଢ଼ରୁ ଆରାମସେ ଲକ୍ଷେ 60 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହେଇଯିବ।
ଦେଢ଼ରୁ ଲକ୍ଷେ 60 ଭଳିଆ, ମାନେ 1.5 ଲକ୍ଷରୁ ଲକ୍ଷେ 60 ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ନେଇକି ଯାଇପାରିବେ। ଟାଟାର ଅଲ୍ଟ୍ରୋଜ୍ XZ plus, ମାନେ ପୁରା ଆପଣମାନେ ଟପ୍ ମଡ଼େଲ୍ ଏଇଥିରେ ପାଇଯିବେ।
XZ+।
କେତେ କ'ଣ ଗଡ଼ିଛି ଭାଇ ଗାଡ଼ି?
17,000 ଜେନୁଇନ୍ ଗଡ଼ିଛି ୱିଥ୍ କମ୍ପାନୀ ୱାରେଣ୍ଟି ସହିତ।
ପୁରା ଜେନୁଇନ୍ ଆପଣମାନେ 17,000 ଗାଡ଼ିଟି ଗଡ଼ିଛି ପାଇଯିବେ। ଆଉ ଭାଇ ଡିପି କେତେ କ'ଣ ଲାଗିବ କହିଲେ? ଦେଢ଼ ଲକ୍ଷରୁ ଲକ୍ଷେ ଲକ୍ଷେ 60।
ସେ ଦେଢ଼ ଲକ୍ଷରୁ ଲକ୍ଷେ 60 ଭିତରେ ଦିଅନ୍ତୁ, ଯଦି ପ୍ରୋଫାଇଲ୍ ଭଲ ଅଛି, ଦେଢ଼ ଲକ୍ଷ ସମଥିଙ୍ଗ ଆସିବ।
ନେକ୍ସଟ ଦେଖିନେବା, ଏପଟେ ପୁରା ବ୍ଲାକ୍ କଲର୍ରେ ଦେଖିପାରୁଥିବେ ଅଡି, କ'ଣ ଭାଇ ଡିଲ୍ ଅଡିର?
ଅଡ଼ି ଅଛି, 2014ର ଅଛି, Q5, first owner ଗାଡ଼ି ରହିବ, ପେପର ପତ୍ର ଅପଡେଟ୍ ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି ମାତ୍ର 14,50,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆରାମସେ ସେଇ 30% ଡାଉନ୍ ପେମେଣ୍ଟ ଦିଅନ୍ତୁ, 4 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
କେତେ ପ୍ରାଇସ୍ କହିଲେ?
14.50।
14,50,000। ଆପଣମାନେ ଅଡି ଚଲେଇ ପାରିବେ, ମାନେ ପାଖାପାଖି ଗୋଟେ ହଣ୍ଡା ସିଟିଠୁ ବି କମ୍ ପ୍ରାଇସ୍ରେ ଆପଣମାନେ ଅଡି ଭଳିଆ ଗାଡ଼ି ନେଇପାରିବେ। ବ୍ଲାକ୍ କଲର୍, ସେ ପୁଣି ପ୍ରିମିୟମ୍ ଲକ୍ଜୁରୀ ଗାଡ଼ି,
ୱିଥ୍ ଆପଣଙ୍କୁ ଏଥିରେ ପାନାରୋମିକ୍ ସନରୁଫ୍ ମିଳିବ, ଡିଜେଲ ଅଟୋମେଟିକ୍ରେ ଆପଣଙ୍କୁ ମିଳିଯିବ।
ପାନାରୋମିକ୍ ସନରୁଫ୍ ସହିତ ଡିଜେଲ ଅଟୋମେଟିକ୍ରେ ଆପଣମାନେ ପାଇଯିବେ ଏ ଗାଡ଼ିଟି। ପ୍ରାଇସ୍ ଅଛି 14.50, ତାପରେ ମାତ୍ର 4 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେବ।
50।
ସ୍କର୍ପିଓର ଭାଇ କେମିତି କ'ଣ ଡିଲ୍?
ଏଇଟା ସ୍କର୍ପିଓ ଅଛି, 2014ର VLX model ରହିବ, 9 ସିଟର।
ହଁ,
ଆଉ ଆପଣ ଜାଣିଥିବେ VLX ତ ବହୁତ ଡିମାଣ୍ଡେବଲ୍। 14 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ମିଳିବ, 77,000 ଜେନୁଇନ୍ ଗଡ଼ିଛି, ପ୍ରାଇସ୍ ଅଛି 5,70,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ 2ରୁ 3 ବର୍ଷ ସମଥିଙ୍ଗ ହେବ। ଡାଉନ୍ ପେମେଣ୍ଟ ସେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଆପଣ ଗୋଟେ ସ୍କର୍ପିଓ ଗାଡ଼ି ବି ନେଇକି ଯାଇପାରିବେ।
ସ୍କର୍ପିଓ ଗାଡ଼ି ଗୋଟେ ନେବା ପାଇଁ ଚାହୁଁଥିଲେ 1.5 ଲକ୍ଷ ସମଥିଙ୍ଗ ଆପଣମାନେ ଡିପି ଦେଇ ଦିଅନ୍ତୁ, ସ୍କର୍ପିଓ ଭଳିଆ ଗାଡ଼ି ନେଇ ଯାଇପାରିବେ। ସେ ପୁଣି ବ୍ଲାକ୍ କଲର୍ରେ ଅଛି, ପ୍ରିମିୟମ୍ କଲର୍ରେ। ଆଉ ଗାଡ଼ି ଆପଣମାନେ ଯେଉଁ ବ୍ଲାକ୍ କଲର୍ ଗାଡ଼ି ଧରିକି ଯିବେ, ମାର୍କେଟରେ ତାର ଡିମାଣ୍ଡ ଅଲଗା ରହିବ। ପ୍ରାଇସ୍ ଭାଇ ଆଉଥରେ କହିବେ?
5.70।
5,70,000। ଡିପି କେତେ ଲାଗିବ?
ଦେଢ଼ ଲକ୍ଷ ସମଥିଙ୍ଗ ଲାଗିବ।
1.5 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟି ଫାଇନାନ୍ସ ହେବ। ଡିଜାୟାର ଭାଇ କେମିତି କ'ଣ ଡିଲ୍?
ଡିଜାୟାର ଅଛି, 2017 ଲାଷ୍ଟର ଅଛି, ଡକ୍ଟର ୟୁଜ୍ ଗାଡ଼ି, ଡିଜେଲ। ଆଉ ଆପଣ ଜାଣିଥିବେ ଡିଜାୟାର ଡିଜେଲ ତ ବହୁତ ଡିମାଣ୍ଡେବଲ୍, ମାଇଲେଜ୍ ପୁରା 25-26 ମାଇଲେଜ୍ ବି ଦେଉଛି। ଫାଷ୍ଟ ଓନର ରହିବ, ପ୍ରାଇସ୍ ଅଛି 6,40,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଲାଗିବ, ଆରାମସେ ରିଫାଇନାନ୍ସ ହେଇପାରିବ।
ପ୍ରାଇସ୍ ଅଛି 6 ଲକ୍ଷ 6,40,000 ପ୍ରାଇସ୍ ଅଛି।
40।
ଆସନ୍ତୁ, ଆସିଲେ ନେଗୋସିଏସନ୍ ହେବ। 2 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଫାଇନାନ୍ସ ହେଇପାରିବ। କ୍ରେଟା ଭାଇ, କେମିତି କ'ଣ ଡିଲ୍?
କ୍ରେଟା ଅଛି, 2018 ମଡ଼େଲ ରହିବ। ଏଇଟା ପୁରା ଟପ୍ ଏଣ୍ଡ ମଡ଼େଲ ୱିଥ୍ ସନରୁଫ୍ ସହିତ ଆପଣଙ୍କୁ ମିଳିବ ମାନୁଆଲ୍ ଟ୍ରାନ୍ସମିଟରରେ। ଡିଜେଲ ଭ୍ୟାରିଏଣ୍ଟ ଅଛି, ମାଇଲେଜ୍ ତ ବହୁତ ଭଲ ଡିଜେଲରେ। ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 8,80,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ରିଫାଇନାନ୍ସ ଆରାମସେ ହେଇଯିବ। ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆରାମସେ ହେଇଯିବ।
1.5 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ। ପ୍ରାଇସ୍ ଆର କେତେ କହିଲେ?
8,80,000। 18 ଲାଷ୍ଟ, 19ରେ ଅଛି, 19 ଫାଷ୍ଟ ଗାଡ଼ି ଅଛି।
8 ଲକ୍ଷ 18 ଲାଷ୍ଟ, 19 ଫାଷ୍ଟର ଗାଡ଼ି। ଆସନ୍ତୁ, 1.5 ଲକ୍ଷ 2 ଲକ୍ଷ ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟି ଘରକୁ ନେଇକି ଯାଇପାରିବେ। ଆମେଜ୍ ଭାଇ, କେମିତି କ'ଣ ଡିଲ୍?
ଆମେଜ୍ ଅଛି 2000, ଏଇଟା ଅଛି 19 ମଡ଼େଲ ରହିବ। ଏଇଟା ଭି ମଡ଼େଲ ଅଛି, ଟପ୍ ଏଣ୍ଡ ମଡ଼େଲ, ପେଟ୍ରୋଲ ଭ୍ୟାରିଏଣ୍ଟର ଟପ୍ ଏଣ୍ଡ ମଡ଼େଲ ଗାଡ଼ି ରହିବ। ଫାଷ୍ଟ ଓନର ରହିବ, 19 ଲାଷ୍ଟର ଗାଡ଼ି ଅଛି, 54,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 6,40,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
6,40,000 ଅଛି। ରିଫାଇନାନ୍ସ କରିବାକୁ ଚାହିଁଲେ ନିହାତି ଭାବରେ କରିପାରିବେ। ହଣ୍ଡାର ଆମେଜ୍ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଭିଜିଟ୍ କରିପାରିବେ ବାବା କାର୍ସକୁ, ସ୍କ୍ରିନ୍ରେ ନମ୍ବର ଅଛି। ପୁଣି ଆଉ ଗୋଟେ କିଆ ସନେଟ୍ ଅଛି, ଇଏ ବି ଟପ୍ ମଡ଼େଲ।
ଏଇଟା ଟପ୍ ଏଣ୍ଡ ମଡ଼େଲ GT plus ଅଛି। 2021 ମଡ଼େଲ ରହିବ, ସେମି ଅଟୋମେଟିକ୍ରେ ରହିଛି, ପେଟ୍ରୋଲ ଭ୍ୟାରିଏଣ୍ଟ ୱିଥ୍ ସନରୁଫ୍ରେ ଆପଣଙ୍କୁ ମିଳିଯିବ। ଆଉ ବହୁତ କମ୍ ରନିଂ ହେଇଛି ଗାଡ଼ି। ପ୍ରାଇସ୍ ଅଛି 10,30,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 2 ଲକ୍ଷରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ।
ନୂଆ ରେଟ୍ ଭାଇ କେତେ କ'ଣ ଆସୁଥିଲା?
ନୂଆ ସେଇ 15 ଲକ୍ଷ ସମଥିଙ୍ଗ ଆସୁଥିଲା।
15 ଲକ୍ଷ ସମଥିଙ୍ଗ ଆସୁଥିଲା। ପ୍ରାଇସ୍ ଅଛି 10 ଲକ୍ଷ
10 ଲକ୍ଷ 20,000, 30,000।
10 ଲକ୍ଷ 30,000। 10 ତଳକୁ ରେଟ୍ ଆସିବ?
ହଁ, ଆସନ୍ତୁ, କଷ୍ଟମର ଭିଜିଟ୍ କରନ୍ତୁ, ତାପରେ କଥା ହେବା।
ଭିଜିଟ୍ କରନ୍ତୁ। କେତେ କ'ଣ ଗଡ଼ିଛି ଏଇଟା?
ଏଇଟା ଗଡ଼ିଛି ସେଇ 55 ନା 60,000 ଗଡ଼ିଛି।
ପାଖାପାଖି ଯେତିକି ଗାଡ଼ି ଦେଖିଲେ ସବୁ ଫାଷ୍ଟ ଓନର ତ?
ସବୁ ଫାଷ୍ଟ ଓନର ଆମ ପାଖରେ।
ସବୁ ଫାଷ୍ଟ ଓନର ଗାଡ଼ି ଆପଣମାନେ ଦେଖିବାକୁ ପାଇବେ। ନେକ୍ସଟ ଦେଖିନେବା ପୁଣି ଆଉ ଗୋଟେ ରେଡ୍ କଲର୍ରେ ନାଲି ହରିଣୀ ଏସ୍ପ୍ରେସୋ। କ'ଣ ଭାଇ ଡିଲ୍ ଏସ୍ପ୍ରେସୋ?
ଏଇଟା 2020 ଡିସେମ୍ବରର ଗାଡ଼ି, 21ର ଫାଷ୍ଟ ଓନର ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ଅଛି 4,20,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 80,000 ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ କରିବା ପାଇଁ ଚାହିଁଲେ ମାତ୍ର 80,000 ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ ମାରୁତି ସୁଜୁକିର ଏସ୍ପ୍ରେସୋ। ଦେନ୍ ଆମେ ଦେଖିନେବା ଆଉ ଗୋଟେ ରହିଛି ବାଲେନୋ। କ'ଣ ରହିବ ଭାଇ ଡିଲ୍ ବାଲେନୋ?
ବାଲେନୋ ଅଛି, 2018 ମଡ଼େଲ ରହିବ, ଡେଲ୍ଟା, ଫାଷ୍ଟ ଓନର ଗାଡ଼ି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଆଉ ପ୍ରାଇସ୍ ଅଛି 5 ଲକ୍ଷ 4,60,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 60ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
60ରୁ 80 ହଜାର ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରିପାରିବେ। ପ୍ରାଇସ୍ ଅଛି 4 ଲକ୍ଷ 4,60,000।
60,000।
ଆସନ୍ତୁ, 4.50 ତଳକୁ ଆରାମସେ ରେଟ୍ ଆସିଯିବ। ତାପରେ ଆଉ ଗୋଟେ ଇନୋଭା ଭାଇ, କେତେ କ'ଣ ରେଟ୍ରେ ଦେବ?
ଇନୋଭା 2011 ମଡ଼େଲ ରହିବ। ଏଇଟା ଅଛି 2.5 ଭି ମଡ଼େଲଟି ଅଛି, 7 ସିଟର, ବକେଟ୍ ସିଟର ଆପଣ ରହିବ। ଫାଷ୍ଟ ଓନର ଗାଡ଼ି ଅଛି, ପ୍ରାଇସ୍ ଅଛି 3,60,000। ଏଇଟା ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବା ପାଇଁ ପଡ଼ିବ। ବହୁତ ଭଲ ନେଗୋସିଏବଲ୍ କରିକି ଆପଣଙ୍କୁ ଆମେ ଗାଡ଼ି ଦେଇଦେବୁ।
ବହୁତ ଭଲ ନେଗୋସିଏସନ୍ ସହିତ। ଆଉଥରେ ଭାଇ ପ୍ରାଇସ୍ କହିବେ?
3.60।
3 ଲକ୍ଷ 60, ତିନି ଲକ୍ଷ ଷାଠିଏରେ ଆରାମସେ ନେଇପାରିବେ।
ଆଜ୍ଞା।
ତା ସହିତ i20 ପୁଣି ଆସିଲା ହ୍ୱାଇଟ୍ କଲର୍ରେ, 18 ନାଇଁ?
ଏଇଟା 18 ଗାଡ଼ି ରହିବ, ଆସ୍ତା diesel, top end model, first owner ଗାଡ଼ି ରହିବ। ଆଉ ଡିଜେଲ ତ ମାଇଲେଜ୍ ଯେମିତି, ଗାଡ଼ିର କଣ୍ଡିସନ୍ ବି ସେମିତି, କମ୍ଫର୍ଟେବଲ୍ ବି ଆପଣ ବସିକି ଯାଇପାରିବେ। ସବୁ ପ୍ରକାର ଫିଚର୍ସ ଗାଡ଼ିରେ ଆଭେଲେବଲ୍ ରହୁଛି। ପ୍ରାଇସ୍ ଅଛି 5,80,000, ତା ଉପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ under 1 lakh something down payment ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
ଲକ୍ଷେ ଟଙ୍କା ତଳକୁ ଡିପି ଦିଅନ୍ତୁ, i20 ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ। ପ୍ରାଇସ୍ଟା ଭାଇ ଆଉଥରେ ବି କହିବେ?
5,80,000।
5,80,000। ସେଲେରିଓ ଭାଇ, କେତେ କ'ଣ ପ୍ରାଇସ୍ ରହିବ?
ସେଲେରିଓ ଅଛି, ଏଇଟା ସେମି ଅଟୋମେଟିକ୍ ରହିବ, ZXI ମଡ଼େଲଟି ରହିବ, ଅଟୋମେଟିକ୍ରେ ଗାଡ଼ି ଅଛି, ଫାଷ୍ଟ ଓନର ରହିବ, 17 ମଡ଼େଲ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ମାଇଲେଜ୍ ଯେମିତି, ଏଇଟା ସ୍ମଲ୍ ସେଗମେଣ୍ଟ ପାଇଁ ବହୁତ ବଢ଼ିଆ ଗାଡ଼ି। ଯିଏ ନୂଆ କରି ଗାଡ଼ି ଶିଖୁଛନ୍ତି, ଅଟୋମେଟିକ୍ ଗାଡ଼ି ବହୁତ ପ୍ରିଫର କରୁଛନ୍ତି। ଏଇଟା ବି ଆମ ପାଖରେ ଆଭେଲେବଲ୍ ଅଛି। ପ୍ରାଇସ୍ ଅଛି 3,85,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 80,000ରୁ ଲକ୍ଷେ ଟଙ୍କା ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ସ୍ମଲ୍ ସେଗମେଣ୍ଟର ଅଟୋମେଟିକ୍ ଗାଡ଼ି ନେଇକି ଯାଇପାରିବେ।
ସ୍ମଲ୍ ସେଗମେଣ୍ଟର ଘର ୟୁଜ୍ ପାଇଁ ନେବା ପାଇଁ ଚାହୁଁଥିଲେ, ଯେଉଁ ବଜେଟ୍ ଅଳ୍ପ ଅଛି, କମ୍ ବଜେଟ୍ରେ ଆପଣମାନେ ଆରାମସେ ସେଲେରିଓ ଭଳିଆ ଗାଡ଼ି ଗୋଟେ ପ୍ରିଫର୍ କରିପାରିବେ। ବଢ଼ିଆ ଗାଡ଼ି, ମାଇଲେଜ୍ ବି ବହୁତ ବଢ଼ିଆ ଦେବ। ବେଶୀ ନୁହେଁ, 80,000 କି ଲକ୍ଷେ ଟଙ୍କା ଆପଣମାନେ ଡିପି ଦେଲେ ବି ଆରାମସେ ଗାଡ଼ିଟି ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ନେକ୍ସଟ ପୁଣି ଆଉ ଗୋଟେ ଆସିଗଲା ହୁଣ୍ଡାଇର ଭର୍ନା। କ'ଣ ରହିବ ଭାଇ ଡିଲ୍?
ଏଇଟା 18 ମଡ଼େଲ ଅଛି, ଏଇଟା ବି ଡିଜେଲରେ ରହିବ, 1.6 ଡିଜେଲ। ଆଉ ଏଇଟା ତ ସନରୁଫ୍ ନାହିଁ, ସେକେଣ୍ଡ ଟପ୍ ଭ୍ୟାରିଏଣ୍ଟ ରହୁଛି। ଆଉ ଡିଜେଲ ତ ବହୁତ ବଢ଼ିଆ ମାଇଲେଜ୍। 7,80,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ସେ ସେମ୍ 1.5 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ନିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
1.5 ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରି ନେଇଯାଇପାରିବେ ହୁଣ୍ଡାଇର ଭର୍ନା, ସେ ପୁଣି ଡିଜେଲ, 2018ର ମଡ଼େଲ। ଆଉ ଗୋଟେ ଦେଖିପାରୁଥିବେ ସ୍କର୍ପିଓ ଅଛି। କ'ଣ ଡିଲ୍ ରହିବ ଭାଇ ସ୍କର୍ପିଓର?
ସ୍କର୍ପିଓର ଏଇଟା 2019 ମଡ଼େଲ ଅଛି, S3। ଏଇଟା 9 ସିଟର ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ପୁରା ଅପଡେଟ୍ କଣ୍ଡିସନରେ ଅଛି।
ପ୍ରାଇସ୍ ଅଛି ଆମର 9,70,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ସେ ଦେଢ଼ ଲକ୍ଷରୁ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
ଆରାମସେ ରିଫାଇନାନ୍ସ ହେଇପାରିବ। 1.5 ଲକ୍ଷ ସମଥିଙ୍ଗ ଡିପି ଦେଇ ଆପଣମାନେ ସ୍କର୍ପିଓ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆମେ ଦେଖିନେବା ଆଉ ଗୋଟେ ଆର୍ଟିଗା ରହିଛି। ଆର୍ଟିଗାର କେମିତି କ'ଣ ଭାଇ ଡିଲ୍ ରହିବ?
ଆର୍ଟିଗା ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, VXI model, 2020ର ଅଛି, ଫାଷ୍ଟ ଓନର ଗାଡ଼ି ରହିବ। ଦେଖନ୍ତୁ, ଗୋଟେ ୟୁନିକ୍ କଲର୍ରେ ଆପଣଙ୍କୁ ମିଳିଯାଉଛି। ଆଉ ପ୍ରାଇସ୍ ତ ବହୁତ କମ୍ ଅଛି, ଆଉ ରନିଂ ବି ବହୁତ କମ୍ ବି ରହିବ, 35,000 ରନିଂ ରହିବ। ପ୍ରାଇସ୍ ଅଛି ମାତ୍ର 8,80,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷରୁ ଦେଢ଼ ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ। 5 ବର୍ଷ ପାଇଁ ବି ଆରାମସେ ରିଫାଇନାନ୍ସ ହେଇପାରିବ।
5 ବର୍ଷ ପାଇଁ ଆରାମସେ ହେଇପାରିବ। ମାତ୍ର 1.5 ଲକ୍ଷ ଦେଇ ଆପଣମାନେ ଆର୍ଟିଗାର ପୁଣି ସେ ପୁଣି ନ୍ୟୁ ମଡ଼େଲ ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଆଉ ଗୋଟେ ହ୍ୱାଇଟ୍ କଲର୍ ଇନୋଭା ଅଛି, କ'ଣ ଡିଲ୍ ରହିବ ଭାଇ?
ଏଇଟା 2013 ମଡ଼େଲ ରହିବ। ଏଇଟା 2.5 G model ଅଛି। ସେଟା 2.5 V ଥିଲା, ଏଇଟା ଜି ମଡ଼େଲ ରହିବ। ଫାଷ୍ଟ ଓନର ଗାଡ଼ି ରହିବ, ହ୍ୱାଇଟ୍ କଲର୍ରେ, ଗଡ଼ିଛି 80,000 ସମଥିଙ୍ଗ ଗଡ଼ିଛି। ପ୍ରାଇସ୍ ଆମେ ରଖିଛୁ 4,80,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଦେଢ଼ ବର୍ଷରୁ 2 ବର୍ଷ ଭଳିଆ ରିଫାଇନାନ୍ସ ହେବ। ଯଦି ଆପଣ କ୍ୟାସ୍ରେ ପରଚେସ୍ କରୁଛନ୍ତି, ବହୁତ ଭଲ ନେଗୋସିଏବଲ୍ ଆମେ ଆପଣଙ୍କୁ ଗାଡ଼ି ଦେଇପାରିବୁ।
କ୍ୟାସ୍ ଯଦି ନେବେ, ବହୁତ ହି ବଢ଼ିଆ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ନେକ୍ସଟ ଆଉ ଗୋଟେ ଆସିଗଲା ପୁଣି ହୁଣ୍ଡାଇର କ୍ରେଟା ଅଛି, କ'ଣ ଭାଇ ଡିଲ୍ ରହିବ?
ଏଇଟା 17 ରହିବ, ଏଇଟା 1.4 ମଡ଼େଲଟି ରହିବ, ଫାଷ୍ଟ ଓନର ଗାଡ଼ି ଅଛି ଆଉ ସିଲଭର କଲର୍ରେ। ଦେଖନ୍ତୁ, ଗାଡ଼ିର ଆଲୟ ଲାଗିଯାଇଛି, ବ୍ୟାକ୍ କ୍ୟାମେରା ଲାଗିଯାଇଛି, ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି। ଗାଡ଼ି ପୁରା ଲୋଡେଡ଼ ଫିଚର୍ସରେ ଅଛି। ପ୍ରାଇସ୍ ଅଛି 7,80,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଦେଢ଼ ଲକ୍ଷରୁ 2 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ମାନେ SUV model Creta ବି ବହୁତ ଡିମାଣ୍ଡେବଲ୍, ଆପଣ ନେଇକି ଯାଇପାରିବେ।
ଆରାମସେ କ୍ରେଟା ଭଳିଆ ଗାଡ଼ି ବି ଆପଣମାନେ ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଆସିଗଲା ହୁଣ୍ଡାଇର ଭେନ୍ୟୁ, ରେଡ୍ କଲର୍ର ଗାଡ଼ି ଅଛି, କ'ଣ ଭାଇ ଡିଲ୍ ରହିବ?
ଏଇଟା ହୁଣ୍ଡାଇ ଭେନ୍ୟୁ ଅଛି, 2019 ମଡ଼େଲ, ଡୁଆଲ୍ ଟୋନ୍ ଆପଣଙ୍କୁ ମିଳିବ, ପେଟ୍ରୋଲ ଟର୍ବୋରେ ୱିଥ୍ ସନରୁଫ୍ ସହିତ ଆପଣଙ୍କୁ ମିଳିଯାଉଛି। ଫାଷ୍ଟ ଓନର ଗାଡ଼ି ରହିବ, ପ୍ରାଇସ୍ ଅଛି 8,30,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ସେମିତି ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷ ଭଳିଆ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ। ରେନଲ୍ଟର ଡଷ୍ଟର ଆଉ ଗୋଟେ ଆସିଗଲା ହ୍ୱାଇଟ୍ କଲର୍ରେ, କ'ଣ ଡିଲ୍ ଭାଇ?
ଏଇଟା 2018 ମଡ଼େଲ ରହିବ, 110, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ରହିବ, 55,000 ଗଡ଼ିଛି। ପ୍ରାଇସ୍ ଅଛି 5,50,000, ତାପରେ ବି ନେଗୋସିଏବଲ୍ ହେବ। 80,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ବି ଗୋଟେ ଡଷ୍ଟର ଭଳି ଗାଡ଼ି ପରଚେସ୍ କରିପାରିବେ।
80,000ରୁ ଲକ୍ଷେ ଟଙ୍କା ଦେଇ ଆପଣମାନେ ଡଷ୍ଟର ଭଳିଆ ଗାଡ଼ି ନିହାତି ଭାବରେ ଘରକୁ ନେଇକି ଯାଇପାରିବେ। ପୁଣି ଆଉ ଗୋଟେ WR-V ରହିଛି, ସନରୁଫ ବାଲା ଟପ୍ ମଡ଼େଲ, କ'ଣ ଭାଇ ଡିଲ୍?
ଏଇଟା 2019 model ଅଛି, VX, first owner ଗାଡ଼ି ରହିବ, 47,000 ଜେନୁଇନ୍ ଗଡ଼ିଛି।
VX।
ଆଉ ପ୍ରାଇସ୍ ଅଛି 7,40,000, ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିବ। ଗାଡ଼ି ଫୁଲି ଲୋଡେଡ଼ ଅଛି ଆଉ ମ୍ୟୁଜିକ୍ ଫ୍ୟୁଜିକ୍ ପୁରା ଆଣ୍ଡ୍ରଏଡ଼୍ ସବୁ ଲାଗିଯାଇଛି ଗାଡ଼ିରେ। ଆଉ ଫାଷ୍ଟ ଓନର ରହିବ, 7,40,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କଲେ ଲକ୍ଷରୁ ଦେଢ଼ ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ କଲେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇ ଆରାମସେ ଆପଣମାନେ ଘରକୁ ନେଇକି ଯାଇପାରିବେ ହୋଣ୍ଡାର WR-V model. Next ପୁଣି ଆଉ ଗୋଟେ ଡଷ୍ଟର ଆସିଲା, କେମିତି କ'ଣ ଡିଲ୍ ରହିବ ଭାଇ?
ଏଇଟା 2015 ମଡ଼େଲ ଅଛି, ଏଇଟା 85 ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା 110 ଥିଲା। ଆଉ ପ୍ରାଇସ୍ ଅଛି 3.90, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ 2.5ରୁ 3 ବର୍ଷ ଭଳିଆ ରିଫାଇନାନ୍ସ ହେଇପାରିବ। ଆଉ ସେଇ 90,000ରୁ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ଆରାମସେ ରିଫାଇନାନ୍ସ।
90,000ରୁ ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରିକି ନେଇପାରିବେ ରେନଲ୍ଟର ଡଷ୍ଟର। ନେକ୍ସଟ ଦେଖିନେବା ପୁଣି ଆଉ ଗୋଟେ ଚକୋଲେଟ୍ କଲର୍ରେ, ପୁରା ଚକୋଲେଟ୍ କଣ୍ଡିସନରେ ଅଛି କହିବା ପାଇଁ ଗଲେ ବୋଲେରୋ, କ'ଣ ଭାଇ ଡିଲ୍ ବୋଲେରୋ?
ଏଇଟା ବୋଲେରୋ ଅଛି, 2021 ମଡ଼େଲ ରହିବ, ZX ZLX, first owner ଗାଡ଼ି ଅଛି। ପ୍ରାଇସ୍ ଅଛି 8,40,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ 5 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ। କମ୍ପାନୀ ୱାରେଣ୍ଟି ବି ଆହୁରି ଦେଢ଼ ବର୍ଷ ସମଥିଙ୍ଗ ଗାଡ଼ି ଉପରେ ଅଛି।
ସମଥିଙ୍ଗ ଅଛି। ZLX ଅଛି, ପ୍ରାଇସ୍ କେତେ କହିଲେ?
8.40।
8,40,000। ପୁଣି ଆଉ ଗୋଟେ ବ୍ଲାକ୍ କଲର୍ ସ୍କର୍ପିଓ ଅଛି, କ'ଣ ଡିଲ୍ ରହିବ ଭାଇ?
ଏଇଟା 20 ମଡ଼େଲ ରହିବ, S5+ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 70,000 ସମଥିଙ୍ଗ ଗଡ଼ିଛି। ପ୍ରାଇସ୍ ଅଛି 11,30,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଆରାମସେ 2 ଲକ୍ଷରୁ ଅଢ଼େଇ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯେହେତୁ ବଜେଟ୍ ହାଇ ରହୁଛି, ଆରାମସେ ରିଫାଇନାନ୍ସ।
11,30,000 ନାଇଁ?
11 ଲକ୍ଷ 30 ଆସ୍କିଂ ଅଛି।
2 ଲକ୍ଷ 3 ଲକ୍ଷ ଡିପି ଲାଗିବ।
ଆରାମସେ।
ଆରାମସେ ନେଇପାରିବେ। ପୁଣି ଆଉ ଗୋଟେ କାଇଗର ଅଛି, ସେ ପୁଣି ଟପ୍ ମଡ଼େଲ, ସେ ପୁଣି ଲେଟେଷ୍ଟ ଇୟର୍, କ'ଣ ଭାଇ ଡିଲ୍?
ଏଇଟା 2022ର ରହିବ, ଚକୋଲେଟ୍ କଲର୍ରେ ଅଛି। ଏଇଟା ZX RXZ model ଅଛି, ଫାଷ୍ଟ ଓନର ଗାଡ଼ି ରହିବ ଅଟୋମେଟିକ୍ରେ। ପ୍ରାଇସ୍ ଅଛି 7,50,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 80,000 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ। ଯେହେତୁ ନୂଆ ଗାଡ଼ି, 14,000 ଗଡ଼ିଛି, କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ଏ ଗାଡ଼ି ମିଳିବ।
କମ୍ପାନୀ ୱାରେଣ୍ଟି ସହିତ ମିଳିବ ନାହିଁ? ପ୍ରାଇସ୍ କେତେ କହିଲେ?
7.50।
7 ଲକ୍ଷ 50। 2022ର ରେନଲ୍ଟ କିଗର ଭଳିଆ ଗାଡ଼ି ଗୋଟେ ଆପଣମାନେ ଘରକୁ ନେଇକି ଯାଇପାରିବେ। ଲକ୍ଷେ ଟଙ୍କା ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହେବ। ପୁଣି ଆଉ ଗୋଟେ ବୋଲେରୋ ଅଛି, କ'ଣ ଡିଲ୍ ରହିବ?
ଏଇଟା ବୋଲେରୋ ଅଛି, 2014 ମଡ଼େଲ ରହିବ, 7 ସିଟର, ZLX ମଡ଼େଲଟି ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ଚାରିଟାକ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଆପଣଙ୍କୁ ମିଳିବ। ପ୍ରାଇସ୍ ଅଛି 4.50, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଦେଢ଼ ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ କରିବା ପାଇଁ ଚାହିଁଲେ ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଇ ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ। ମହିନ୍ଦ୍ରାର ବୋଲେରୋ ଅଛି, 7 ସିଟର ମଡ଼େଲ ପାଇବେ। 1.5 ଲାଖ ଡିପି ଦିଅନ୍ତୁ। ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ ଏବେ କଲ୍ କରିପାରିବେ। ନେକ୍ସଟ ପୁଣି ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇର ଭର୍ନା ଅଛି ହ୍ୱାଇଟ୍ କଲର୍ରେ, କ'ଣ ଡିଲ୍ ରହିବ ଭାଇ?
ଏଇଟା ଡିଜେଲ ଭ୍ୟାରିଏଣ୍ଟ ରହିବ, ସନରୁଫ୍ ସହିତ ହ୍ୱାଇଟ୍ କଲର୍ ଅଛି। ଆଉ ଡିଜେଲ ସନରୁଫ୍ ତ ବହୁତ ଡିମାଣ୍ଡେବଲ୍, କାରଣ ଆପଣ ଯିଏ ବି ନେବେ ଡୁଆଲ୍ ପର୍ପଜ୍ ପାଇଁ ବି ୟୁଜ୍ କରିପାରିବେ।
demandable।
ପ୍ରାଇସ୍ ଅଛି 8,80,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷରୁ 2 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଆପଣ ଯେତେ ଅଧିକା ଡାଉନ୍ ପେମେଣ୍ଟ ଦେବେ, ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେତେ କମ୍ ଆସିବ। 1.5ରୁ 2 ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ନେଇକି ଯାଇପାରିବେ।
1.5 ଲକ୍ଷ 2 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ି ଘରକୁ ନେଇକି ଯାଇପାରିବେ। ତାପରେ ପୁଣି ଆଉ ଗୋଟେ ହ୍ୱାଇଟ୍ କଲର୍ ମର୍ସିଡିଜ୍ ଅଛି। କ'ଣ ଡିଲ୍ ଭାଇ ମର୍ସିଡିଜ୍ର?
ଏଇଟା ଅଛି 2010 ମଡ଼େଲ ରହିବ, ଇ କ୍ଲାସ୍ରେ ଅଛି। ଏଇଟା ବି ଦେଖନ୍ତୁ, ସେଡାନରେ ବହୁତ ବଢ଼ିଆ ଗାଡ଼ି, ୱିଥ୍ ସନରୁଫ୍ରେ ଆପଣ ମିଳିବ। ମାତ୍ର 4,30,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେବ। ଏଇଟା ତ ରିଫାଇନାନ୍ସ ହେଇପାରିବନି, କ୍ୟାସ୍ରେ ପରଚେସ୍ କରିବେ, ବହୁତ ବଢ଼ିଆ ପ୍ରାଇସ୍ରେ ଆପଣ ଦେଇପାରିବୁ।
କ୍ୟାସ୍ରେ ପରଚେସ୍ କରିବେ, ବହୁତ ହି ବଢ଼ିଆ ପ୍ରାଇସ୍ରେ ଘରକୁ ନେଇକି ଯାଇପାରିବେ ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି। ଏପଟେ ମାନେ ଖାଲି ସିଡାନର ଲାଇନ୍ ବୋଧେ। ଆଉ ଗୋଟେ ପୁଣି ସିଆଜ୍ ଅଛି। କ'ଣ ଭାଇ ଡିଲ୍?
ଏଇଟା 2021 ମଡ଼େଲ ରହିବ, ଆଲଫା ପେଟ୍ରୋଲ, ଫାଷ୍ଟ ଓନର ଗାଡ଼ି ରହିବ। 33,000 ଜେନୁଇନ୍ ଗଡ଼ିଛି ଆଉ ଷ୍ଟେପିନ୍ ବି ୟୁଜ୍ ହେଇନି। କମ୍ପାନୀ ୱାରେଣ୍ଟି ସହିତ ଆପଣଙ୍କୁ ମିଳୁଛି। ପ୍ରାଇସ୍ ଅଛି 8.60, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ। ଯଦି ପ୍ରୋଫାଇଲ୍ ଭଲ ଅଛି, 1.5 ଲକ୍ଷ ତଳକୁ ବି ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇପାରିବ।
1.5 ଲକ୍ଷ ତଳକୁ ବି ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇପାରିବ। ନେକ୍ସଟ ପୁଣି ଆଉ ଗୋଟେ ଦେଖିନେବା। ପୁଣି ଅଛି ଆଉ ଗୋଟେ ସିଆଜ୍। କ'ଣ ଡିଲ୍ ଭାଇ ସିଆଜ୍ର?
ଏଇଟା 2016 ମଡ଼େଲ ରହିବ, VXI model, petrol ଭ୍ୟାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 4.90, ତାପରେ ବି ନେଗୋସିଏବଲ୍ ହେବ। ଏଇଟା under 1 lakh something down payment ଦେଲେ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆରାମସେ ହେଇପାରିବ।
Under 1 lakh something DP ଦେଲେ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରିକି ନେଇପାରିବେ। ପୁଣି ଆଉ ଗୋଟେ ଆମେଜ୍ ରହିଗଲା। ଆମେଜ୍ର କ'ଣ ଡିଲ୍ ରହିବ ଭାଇ?
ଆମେଜ୍ ଅଛି, 2021 ମଡ଼େଲ ରହିବ, ଏସ୍ ମଡ଼େଲଟି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 33,000 ସମଥିଙ୍ଗ ଗଡ଼ିଛି। ପ୍ରାଇସ୍ ଅଛି 6,80,000, ତାପରେ ବି ନେଗୋସିଏବଲ୍ ହେବ। କମ୍ପାନୀ ୱାରେଣ୍ଟି ବି ଗାଡ଼ି ଉପରେ ଅଛି। ଆଉ ରିଫାଇନାନ୍ସ କରିବା ପାଇଁ ଚାହିଁଲେ ସେମିତି ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ, ଆରାମସେ ରିଫାଇନାନ୍ସ ହେଇପାରିବ।
ଫାଇନାନ୍ସ କରିବା ପାଇଁ ଚାହିଁଲେ ମାତ୍ର ଲକ୍ଷ ଟଙ୍କା ଭଳିଆ ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇପାରିବ। ଆଉ ଗୋଟେ ଅଛି ସ୍କୋଡା ରାପିଡ୍।
ରାପିଡ୍ ଅଛି।
କ'ଣ deal?
ଏଇଟା 2019 ମଡ଼େଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
Top model ଟା ନାଇଁ?
ପୁରା ଟପ୍ ଏଣ୍ଡ ମଡ଼େଲ। ପ୍ରାଇସ୍ ଅଛି 6,80,000, ତାପରେ ବି ନେଗୋସିଏବଲ୍ ହେବ। ଆରାମସେ ସେଇ 80,000ରୁ ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆପଣ ଗୋଟେ ସ୍କୋଡା ରାପିଡ୍ ଭଳି ଗୋଟେ ସେଡାନ୍ କ୍ଲାସ୍ ଗାଡ଼ି ନେଇକି ଯାଇପାରିବେ।
ସେଡାନ୍ କ୍ଲାସ୍ ଗାଡ଼ି ଆପଣମାନେ ଘରକୁ ନେଇକି ଯାଇପାରିବେ। ନେକ୍ସଟ ପୁଣି ଆଉ ଗୋଟେ ଆସିଗଲା ହଣ୍ଡାର ଆମେଜ୍। କ'ଣ ଭାଇ ଡିଲ୍ ଆମେଜ୍ର?
ଏଇଟା ଅଛି 2018ର। ଏଇଟା ଭି ମଡ଼େଲ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ, ଡିଜେଲରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 5,80,000, ତାପରେ ବି ନେଗୋସିଏବଲ୍ ହେବ। ୟାର ବି ସେମିତି ଡିପି ଲାଗିବ, 80,000ରୁ ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ, ଆପଣଙ୍କ ଯଦି ପ୍ରୋଫାଇଲ୍ ଭଲ ଅଛି, ଆରାମସେ ହେଇପାରିବ।
80,000 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ପ୍ରୋଫାଇଲ୍ ଭଲ ଥିଲେ ହେଇପାରିବ। ତାପରେ ଆଉ ଗୋଟେ ଆମିଓ ଅଛି। କ'ଣ ଭାଇ ଡିଲ୍ ଆମିଓର?
ଆମିଓ ଏଇଟା ଡକ୍ଟର ୟୁଜ୍ ଗାଡ଼ି ରହିବ, 18 ଲାଷ୍ଟ 19 ମଡ଼େଲ ଗାଡ଼ି ଅଛି, ଫାଷ୍ଟ ଓନର ରହିବ, ଡିଜେଲ ଭ୍ୟାରିଏଣ୍ଟରେ। ମାଇଲେଜ ଯେମିତି, ଗାଡ଼ିର କଣ୍ଡିସନ୍ ବି ପୁରା ସେମିତି ଅଛି, କେଉଁଠି ବି ସିଙ୍ଗଲ ସ୍କ୍ରାଚ୍ ବି ମିଳିବନି। ପ୍ରାଇସ୍ ଅଛି 5,40,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ under 1 lakh something down payment ଦିଅନ୍ତୁ, ଆରାମସେ ରିଫାଇନାନ୍ସ ଆରାମସେ ହେଇପାରିବ।
ଲକ୍ଷ ଟଙ୍କା ତଳୁ ଡିପି ଦେଲେ ବି ଆରାମସେ କରିକି ନେଇପାରିବେ। ନେକ୍ସଟ ପୁଣି ଦେଖିନେବା, ଆଉ ଗୋଟେ ଅଛି ହଣ୍ଡା ସିଟି। କ'ଣ ଡିଲ୍ ଭାଇ?
ହୋଣ୍ଡା ସିଟି ଏଇଟା 2017, ଡିଜେଲ ୱିଥ୍ ସନରୁଫ୍।
17 ଡିଜେଲ ୱିଥ୍ ସନରୁଫ୍ ଆପଣମାନେ ପାଇଯାଉଛନ୍ତି। ହଣ୍ଡା ସିଟି ପୁରା ଟପ୍ ମଡ଼େଲ। କେତେ ରେଟ୍ ଭାଇ?
ଏଇଟା ଅଛି 8,70,000।
8,70,000। ପେଟ୍ରୋଲରେ ତ?
ଡିଜେଲରେ।
ଓ, ଡିଜେଲରେ ଅଛି। ମାଇଲେଜ ବହୁତ ବଢ଼ିଆ ଦେବ। ଯେମିତିକି ବାହାଘର ସିଜନ୍ ଆଗକୁ ଆସୁଛି, ଭଡ଼ା ଫଡ଼ା ପର୍ପଜରେ ଆପଣମାନେ ଲଗେଇ ପାରିବେ। ଡୁଆଲ୍ ପର୍ପଜରେ ବି ୟୁଜ୍ କରି ବେଶ ଦୁଇ ପଇସା ଏ ଗାଡ଼ିରୁ ବି ରୋଜଗାର କରିପାରିବେ। ନେକ୍ସଟ ପୁଣି ଦେଖିନେବା, ଆଉ ଗୋଟେ ପୁଣି ହୁଣ୍ଡାଇର ଭର୍ନା ଅଛି। କ'ଣ ଡିଲ୍ ଭାଇ ଭର୍ନା?
ଏଇଟା 2016 ମଡ଼େଲ ରହିବ। ଏଇଟା 1.6 SX ରହୁଛି, ଟପ୍ ଏଣ୍ଡ ମଡ଼େଲ। ଏଥିରେ କେବଳ ଆପଣଙ୍କୁ ସନରୁଫ୍ ମିଳୁନି, ନହେଲେ ସବୁ ପ୍ରକାର ଫିଚର୍ସ ଆପଣଙ୍କ ଏଥିରେ ଲୋଡେଡ଼ ଅଛି। ଫାଷ୍ଟ ଓନର ଗାଡ଼ି ରହିବ, 22,000 ଜେନୁଇନ୍ ଗଡ଼ିଛି, ଷ୍ଟେପିନ୍ ବି ୟୁଜ୍ ହେଇନି। ଆଉ ପ୍ରାଇସ୍ ଅଛି ମାତ୍ର 5,80,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ 1.5 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ, ଆରାମସେ ରିଫାଇନାନ୍ସ ହେଇପାରିବ।
ମାତ୍ର 1.5 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ, ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ। ପୁଣି ଆଉ ଗୋଟେ ବ୍ଲାକ୍ କଲର୍ ବ୍ରିଜା ଅଛି। କ'ଣ ଡିଲ୍ ରହିବ ଭାଇ ବ୍ରିଜା?
ଏଇଟା ବ୍ରିଜା ଅଛି, ଜେଡିଆଇ ମଡ଼େଲ ରହିବ, ଡିଜେଲ ଭ୍ୟାରିଏଣ୍ଟରେ, ଟପ୍ ଏଣ୍ଡ ମଡ଼େଲ, 17ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, ମାଇଲେଜ 24-25 ଭଳିଆ ମାଇଲେଜ ଦେବ। ପ୍ରାଇସ୍ ଅଛି 6,40,000, ତାପରେ ବି ନେଗୋସିଏବଲ୍ ହେବ। ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷରୁ 1.5 ଲକ୍ଷ ସମଥିଙ୍ଗ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ କରିବା ପାଇଁ ଚାହିଁଲେ ଲକ୍ଷରୁ 1.5 ଲକ୍ଷ ସମଥିଙ୍ଗ ଡିପି ଦେଇ ଆରାମସେ ବାବା କାର୍ସରୁ ଏ ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବାବା କାର୍ସର ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଯାହା ବି ସବୁ ଗାଡ଼ି ଥିଲା ଦେଖିବା ପାଇଁ ପାଇଲେ। ସିପୁ ଆଇଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ଭାଇ, ପୁଣି ଥରେ ଲୋକେସନ୍ ବି କହିବେ।
ଲୋକେସନଟି ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ଡାହାଣ ପଟେ ପଡ଼ୁଛି ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍ସ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀ ମେନ୍ କେନାଲ ର ପରେ ପରେ ବାଁ ପଟେ ନେକ୍ସା ସୋରୁମ୍ ପଡ଼ିବ, ତା ବ୍ୟାକ୍ ସାଇଡ଼୍ରେ ରହୁଛି ବାବା କାର୍, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ପାତ୍ର ଇଲେକ୍ଟ୍ରୋନିକ୍ସ। ପାଇବାରେ କିଛି ବି ଅସୁବିଧା ହେଲେ ସ୍କ୍ରିନ୍ରେ ନମ୍ବର ଦିଆହେଇଛି ଭାଇଙ୍କର। ଆଉ ଯେଉଁମାନେ ଭାଇ ଆମ ଚ୍ୟାନେଲ୍ ତରଫରୁ ଆସିବେ, ତାଙ୍କ ପାଇଁ କିଛି ଏକ୍ସଟ୍ରା ନେଗୋସିଏସନ୍ ହେବ?
ଆଜ୍ଞା ଦେଖନ୍ତୁ, ଆମର ସବୁବେଳେ ବେଷ୍ଟ କଲେକ୍ସନ୍, ବେଷ୍ଟ ପ୍ରାଇସ୍ ରହୁଛି। ଯଦି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କିଏ ବି ଆସୁଛନ୍ତି, ତାଙ୍କ ପାଇଁ ବି ବହୁତ ଭଲ ନେଗୋସିଏବଲ୍ ହେଇପାରିବ।
ନିହାତି ଭାବରେ ଭଲ ନେଗୋସିଏସନ୍ ସହିତ ଆପଣମାନେ ଗାଡ଼ି ନେଇକି ଯାଇପାରିବେ। ଆଜି ଯାହା ବି ସବୁ କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସାଙ୍ଗସାଥି କେହି ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓକୁ ସେୟାର କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ ବାବା କାର୍ସରୁ ସିପୁ ଭାଇ, ମୁଁ ରିତିକ। ନମସ୍କାର।